ପୁଣି ଜଣେ ଦାଦନ ଶ୍ରମିକଙ୍କ ଜୀବନ ନେଲା ପରଦେଶ। ପରିବାର ପ୍ରତିପୋଷଣ ପାଇଁ ବାଙ୍ଗାଲୋର ଯାଇଥିବା ଯୁବକ ଏବେ ଶବ ହୋଇ ଗାଁକୁ ଫେରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଘଟିଥିବା ଏହି ଦୁଃଖଦ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ଅଧୀନ କେବିଡି ଗ୍ରାମର ଲୋକନାଥ ଗୋପାଳଙ୍କ ପୁଅ ନନ୍ଦ ଗୋପାଳ, ମାତ୍ର 25 ବର୍ଷର ଯୁବକ, 3 ମାସ ତଳେ ଘରର ଦାରିଦ୍ର୍ୟ ଦୂର କରିବା ଆଶାରେ ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗତ 19 ତାରିଖ ଦିନ କୌଣସି କାରଣବଶତଃ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପାଇବା ପରେ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ଅଭାବୀ ପରିବାର ପାଇଁ ବାଙ୍ଗାଲୋରରୁ ମୃତଦେହ ଆଣିବା ସମ୍ଭବ ନଥିଲା। ପୁଅର ମୁହଁକୁ ଶେଷ ଥର ଦେଖିବା ପାଇଁ ଅସହାୟ ବାପା ଧର୍ମଗଡ଼ ବିଧାୟକ ଓ ଜିଲ୍ଲାପାଳଙ୍କୁ ଲିଖିତ ନିବେଦନ କରିଥିଲେ। ଏଥିସହ ପରିବାର ଲୋକେ ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ରଙ୍କୁ ସହାୟତା ଲୋଡ଼ିଥିଲେ। ଉପାଧ୍ୟକ୍ଷଙ୍କ ପ୍ରଚେଷ୍ଟା ଏବଂ ପ୍ରଶାସନିକ ସହଯୋଗ ଯୋଗୁଁ ଆଜି ସକାଳ 9ଟାରେ ନନ୍ଦଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଛି। ଶବ ପହଞ୍ଚିବା ପରେ କେବିଡି ଗ୍ରାମରେ ଏକ ହୃଦୟ ବିଦାରକ ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣା ଜିଲ୍ଲାରେ ଦାଦନ ସମସ୍ୟାର ସାଂଘାତିକ ଚିତ୍ରକୁ ପୁଣି ଥରେ ସାମ୍ନାକୁ ଆଣିଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।